ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଖୁସିରେ ଥିବେ, ସୁଖରେ ଥିବେ। ତ ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ପାଇଁ ମୋ ଦେହ ବି ଟିକେ ଭଲ ଲାଗୁଛି ଆଉ ଟିକେ ମୋ ମାଇଣ୍ଡ ବି ଠିକ୍ ଅଛି। ତ ସେଥିପାଇଁ ମୁଁ ଆଜି ଭିଡ଼ିଓ ବନାଉଛି। ବହୁତ ଦିନ ପରେ ମୋ ବ୍ଲଗ୍ ଭିଡ଼ିଓ ବନାଉଛି। ତ ସାଙ୍ଗମାନେ, ଏଠି ସକାଳୁ ସକାଳୁ ବ୍ରେକଫାଷ୍ଟ ପାଇଁ ଆମର ରୁଟି ବନାଉଛି ଆଉ ବ୍ରେକଫାଷ୍ଟରେ ହେବ ରୁଟି କି କୋବି ଚିଲି। ତ ପିଲାମାନେ ଖାଇକି ସ୍କୁଲ ଯିବେ, ତ ଭାତ ବି ହେଇସାରିଛି। ପିଲାମାନଙ୍କର 10ଟାରୁ ସ୍କୁଲ, ତ ସେଥିପାଇଁ ସେମାନେ ଭାତ ଖାଇକି ଯିବେ। ଆଉ ବାକି ଆମେ ଯେଉଁମାନେ ରହିବୁ, ସେମାନେ ସବୁ ରୁଟି ଖାଇବୁ। ତ ଭାତ ବି ରୋଷେଇ ହେଇଯାଇଛି, ତା ସାଙ୍ଗରେ କୋବି ଚିଲି ହେଇଛି, ପାମ୍ପଡ଼ ହେଇଛି, ଭଜା ଭଜି ଏମିତି ହେଇଛି। ଆଉ ବାକି ଖାଇଲା ବେଳେ ଅନ୍ୟାନ୍ୟ ଜିନିଷ ହେବ। ତ ଏଇଠି ଦେଖନ୍ତୁ, ଏବେ ବର୍ତ୍ତମାନ ପିଲାମାନେ ସ୍କୁଲ ପଳେଇଲେଣି ଆଉ ମୁଁ ବି ବ୍ରେକଫାଷ୍ଟ ମୋର ଖାଇସାରିଲିଣି। ଖାଇସାରିକି ଆସିଲା ପରେ ଘର ଏମିତି ପଡ଼ିଥିଲା ଅସନା ହେଇକି, ମାନେ କପଡ଼ା ସବୁ ପଡ଼ିଥିଲା ଇଆଡ଼େ ସିଆଡ଼େ ହେଇକି। ଶ୍ରୀର ଆଉ ଗୁଲୁର ସବୁ ଡେଲି ଡେଲି ଯେଉଁ କପଡ଼ା ସବୁ ସଫା ହେଉଛି, ସେ ସଫା ସବୁ ସଫା ହେଇକି ସବୁ ପଡ଼ିଥିଲା। ତ ଭାବିଲି ତାକୁ ଫାଷ୍ଟ ତ ଥୋଇଦେବି ଏମିତି ସଜାଡ଼ିକି, ନହେଲେ ନାହିଁ ମୋତେ ଜମା ବି ଭଲ ଲାଗିବନି ଯେ କପଡ଼ା ଗୁଡ଼ା ଯଦି ବିଛାଇ ହେଇକି ପଡ଼ିଲା। ତ ମୁଁ ତ ଯେତେ ଥର ବି ସଜାଡ଼ୁଛି, ଏମାନେ ଆସିକି ପୁଣି ତାକୁ ଅସନା କରିଦେଉଛନ୍ତି ଡ୍ରେସ୍ ବାହାର କରିକି ସେଥିରୁ। ଗୁଲୁ ବେଳେବେଳେ ଆସୁଛି, ସବୁ ଯାକ ଡ୍ରେସ୍ ବିଛାଡ଼ି ଦେଉଛି, ଇଆଡ଼େ ସିଆଡ଼େ କରିକି ଢାଳି ଦେଉଛି ତା ବାସ୍କେଟ୍ରୁ। ତ ମୁଁ ଏମିତି ଭାବରେ ଗୁଲୁର ଗୁଲୁ ଜାଗାରେ ଆଉ ଶ୍ରୀର ଶ୍ରୀ ଜାଗାରେ ରଖିଦେଉଛି। ଏମାନଙ୍କର ଏତେ ବି ଡ୍ରେସ୍ ହେଇଯାଉଛି ଯେ କେଉଁଠି ମାନେ ରଖିବା ପାଇଁ ବି ଜାଗାର ଅଭାବ ହେଉଛି। ତ ତାକୁ ଭଲ ଭାବରେ ଯେତେ ଥର ଥୋଇଲେ ବି କ'ଣ ହେବ, ସେମାନେ ଆସିକି ପୁଣି ଅସନା କରିଦେଉଛନ୍ତି। ତ ସମସ୍ତେ ଛୋଟ ପିଲା ସେମିତି କରୁଛନ୍ତି। ୟାପରେ ରୋଷେଇ ମୁଁ କରିବି, ଆପଣମାନଙ୍କ ସାଙ୍ଗେ ସେୟାର କରିବି ଯେ ପିଆଜ ସଣ୍ଡା। ପିଆଜ ସଣ୍ଡା କାହାକୁ ଭଲ, ଆପଣମାନେ ନିହାତି କରିବେ। ତ ଏଠି ଦେଖନ୍ତୁ, ଆଜି ପିଆଜ ସଣ୍ଡା ଫାଷ୍ଟ ଟାଇମ୍ ରଖା ହେଇଥିଲା। କେବେଠୁ ହେଲାଣି, କିନ୍ତୁ ଆମର ଆଜି ଫାଷ୍ଟ ଟାଇମ୍ ପିଆଜ ସଣ୍ଡା ରଖା ହେଲା। ପିଆଜ ସଣ୍ଡା କାଟିଲା ବେଳେ ବି ମୋ ଆଖିରୁ ମାନେ ବହୁତ ଜୋରରେ ପାଣି ବାହାରୁଥିଲା। ଯେମିତି ପିଆଜ କାଟିଲା ବେଳେ ଆଖିରୁ ଲୁହ ବାହାରେ, ସେମିତି ହିଁ ପିଆଜ ସଣ୍ଡା କାଟିଲା ବେଳେ ବି ମୋତେ ବହୁତ ସାରା କାନ୍ଦ ଲାଗୁଥିଲା। କାନ୍ଦ ମାନେ ମୋର ଆଖି ପୋଡ଼ୁଥିଲା। ପିଆଜ ସଣ୍ଡାଟାକୁ ଚୁନ ଚୁନ କରି କାଟିଲେ ଖାଇବାକୁ ଟେଷ୍ଟ ଲାଗେ। ମୋତେ ବି ପିଆଜ ସଣ୍ଡା ବହୁତ ବଢ଼ିଆ ଲାଗେ ଆଉ ଆମ ହଜବେଣ୍ଡଙ୍କର ବି ପିଆଜ ସଣ୍ଡା ବହୁତ ବଢ଼ିଆ ଫେଭରାଇଟ୍। ତ ମୁଁ ପିଆଜ ସଣ୍ଡା ଚୁନ ଚୁନ କରି କାଟି ନେଇକି ଆସିଲିଣି ହେରି, ତାକୁ ଭାଜିବି। କେମିତି କ'ଣ ଭାଜିବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଫାଷ୍ଟ ତ ବାଇଗଣ ଚଟଣିଟା ଫୁଟେଇ ଦିଏ, କାରଣ ଶ୍ୱଶୁରଙ୍କର ଖାଇବା ଟାଇମ୍ ହେଇଗଲାଣି, ଯେହେତୁ ତାଙ୍କ ଦେହ ଭଲ ନାହିଁ। ଫାଷ୍ଟ ତ ତାଙ୍କୁ ବାଇଗଣ ଚଟଣି କରିକି ଦେଇଦିଏ। ଗୋଟିଏ ବାଇଗଣ ଚଟଣି କେବଳ ତାଙ୍କ ପାଇଁ କରିବି। ତାଙ୍କ ଦେହ ଭଲ ନାହିଁ, ତ କେବଳ ତାଙ୍କୁ ବାଇଗଣ ଦିଆହେଉଛି। ତ ବାଇଗଣ ଚଟଣି ବି ମୁଁ ତେଲ ଅଳ୍ପ ଟିକେ ଆଡ଼୍ କରିଦେଇଛି, ସୋରିଷ ଟିକେ ଫୁଟେଇ ଦେଇଛି। ସେଥିରେ ପିଆଜ ସଣ୍ଡାରୁ କିଛି ଆଉ ଟିକେ ଗୋଟେ ପିଆଜ ଚୁନ ଚୁନ କରି କାଟିକି ସେଥିରେ ଆଡ଼୍ କରିଦେଇଛି। ଭଲ ଭାବରେ ତାକୁ ଭାଜିଦେଲି। ସେଥିରେ ଲୁଣ ବି ଟିକେ ଆଡ଼୍ କରିଦେଲି। ଗୋଟିଏ ବାଇଗଣ ନେଇଛି। ଗୋଟେ ବାଇଗଣକୁ ସେଇଟା ଭଲ ଭାବରେ ଭାଜି ହେଇଗଲା ପରେ ତାକୁ ଆଡ଼୍ କରିଦେବି। ଭଲ ଭାବରେ ବାଇଗଣ ଚଟଣିଟାକୁ ସେଥିରେ ମିକ୍ସ କରିବି। ଆପଣ ଏମିତି ଥରେ ବାଇଗଣ ଚଟଣି ବନାନ୍ତୁ, ଦେଖିବେ ବାଇଗଣ ଚଟଣି କେତେ ଟେଷ୍ଟ ଲାଗିବ। ଆଉ ଏମିତି ମୋର ବାଇଗଣ ଚଟଣି ବନିଯାଇଛି। ମୁଁ କେବଳ ଶ୍ୱଶୁରଙ୍କ ପାଇଁ ହିଁ ବନେଇଥିଲି, ଆମେ କେହି ଖାଇବୁନି ବାଇଗଣ ଚଟଣି, ଆଉ ସେଥିପାଇଁ ତାଙ୍କରି ପାଇଁ ହିଁ କରିଦେଇଛି। ତ ଏବେ ଚାଲନ୍ତୁ ଆମେ ବନେଇବା ଆମର ପିଆଜ ସଣ୍ଡାର ରେସିପି। ତ ପିଆଜ ସଣ୍ଡା ରେସିପି ପାଇଁ ଏଠି ଦେଖନ୍ତୁ, ପିଆଜ ତ ସଣ୍ଡାକୁ ପୁରା ଚୁନ ଚୁନ କରି କାଟି ଦେଇଥିଲି। ସେଥିରେ ଟିକେ ଲୁଣ ପକାଇଦେଲି ଆଉ କିଛି କର୍ଣ୍ଣଫ୍ଲାୱାର ପକାଇଦେଲି। ପିଆଜ ସଣ୍ଡାଟା ଭାଜିଲା ବେଳେ ବେଳେବେଳେ ଫିଟିଯାଏ, ଯଦି କର୍ଣ୍ଣଫ୍ଲାୱାରଟା ଆଡ଼୍ କରିବା ଜମା ବି ଫିଟିବନି। ତ ଏଇ ଚାଉଳ ବଟା, ଜିରା ଆଉ ଚାଉଳ, କଞ୍ଚା ଲଙ୍କା ଏମିତି ବଟା ହେଇକି ରଖା ହେଇଥିଲା, ତାକୁ ବି ଏଥିରେ ଆଡ଼୍ କରିଦେଲି। ଭଲ ଭାବରେ ତାକୁ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ କରିଦେଲେ, କର୍ଣ୍ଣଫ୍ଲାୱାରଟା ପକାଇଲେ ତା'ର ବଣ୍ଡିଙ୍ଗଟା ରଖିବ। ପିଆଜ ସଣ୍ଡା ବେଶୀତଃ ଯେତେବେଳେ ଆମେ ପିଆଜ ସଣ୍ଡା ଭାଜୁନା, ମାନେ ଚେକା କରିକି ଭାଜୁ, ତ ସେଇଟା ଫିଟିଯାଏ ବେଳେବେଳେ, ବେଶୀ ଟାଇମ୍ ଫିଟିଯାଏ। ଯଦି କର୍ଣ୍ଣଫ୍ଲାୱାର ଟିକେ ଆଡ଼୍ କରିଦେବା, ତ ଜମା ବି ହେଲେ ଫିଟିବନି, ତା'ର ବଣ୍ଡିଙ୍ଗଟା ସେମିତି ରହିବ। ତ ମୁଁ ତାକୁ ଭଲ ଭାବରେ ଗୋଳେଇ ନେଲି ଆଉ ଏଠି ତାୱାରେ ତେଲ ଦେଇଦେଉଛି। ଦେଖନ୍ତୁ, ଭଲ ଭାବରେ ଟିକେ ତେଲ ଦେଇଦେବି ଆଉ ଗୋଲ ଗୋଲ କରିକି ଚେକା ଚେକା କରିକି ଏମିତି ପିଆଜ ସଣ୍ଡା ତା'ର ଭାଜିଦେବି। ପିଆଜ ସଣ୍ଡା ତ ଖାଇବାକୁ ବହୁତ ବଢ଼ିଆ ଲାଗେ। ମୋତେ ଏମିତି ଖାଇବାକୁ ଭଲ ଲାଗେ, ହଜବେଣ୍ଡଙ୍କୁ ସେମିତି ଖାଲି ଚୁନ ଚୁନ କରିକି ସେମିତି ଖାଲି ଭାଜିଲେ ତାଙ୍କୁ ଭଲ ଲାଗେ। ଏସବୁ ପିଠଉ ଫିଠଉ ନ ଦେଇକି ଖାଲି ସେମିତି କଡ଼େଇରେ ସେମିତି ଭାଜିଲେ ଭଲ ଲାଗେ। ମୋତେ ଟିକେ ଏମିତି ଚେକା କରିକି ଛତୁ ହେଉ କି କଲରା ଫୁଲ ହେଉ, ସରି, କଲରା ଫୁଲ କହୁଛି, କଖାରୁ ଫୁଲ ହେଉ, ମୋତେ ଏଇସବୁ ଚେକା କି ଶାଗ ହେଉ, ଚେକା କରିକି ଖାଇବାକୁ ମୋତେ ବହୁତ ଭଲ ଲାଗେ। ତ ପିଆଜ ସଣ୍ଡାଟା ଦେଖି ଚାହିଁକି ଟିକେ ତାକୁ ଲେଉଟେଇବାକୁ ପଡ଼େ, କାରଣ ସେଇଟା ଫିଟିଯାଏ ବେଳେବେଳେ। ଯେହେତୁ ମୁଁ କର୍ଣ୍ଣଫ୍ଲାୱାର ଦେଇଛି, ତ ବେଶୀ ଥର ଫିଟିବନି, ନହେଲେ ଫିଟିକି ପୁରା ଗୋଟା ଗୋଟା ହେଇଯାଏ। କାରଣ ମୁଁ କେତେ ଥର ବି ଭାଜିଛି, ପୁରା ଫିଟିକି ଯଦି ଏମିତି ଚେକା ଭଜା କରିବି ଟିକେ, ଯଦି ତା'ର ବଣ୍ଡିଙ୍ଗଟା ନ ରହିଲା, ପୁରା ଫାଟିକି ଫିଟିକି ପୁରା ଗୋଟା ଗୋଟା ହେଇଯାଏ।
ତ ପିଆଜ ସଣ୍ଡାକୁ ମୁଁ ଏମିତି ବାର ବାର କରିକି ଲେଉଟେଇ ଦେଉଛି। ତାକୁ ସିମ୍ ଆଞ୍ଚରେ ହିଁ ରଖିଛି, କାରଣ ସେଇଟା ସିଝିବାକୁ ଟିକେ ଟାଇମ୍ ଲାଗିବ। ଏମିତିରେ ପିଆଜ ସଣ୍ଡାଟା ଟିକେ ଟାଣ ରୁହେ, ତ ତାକୁ ସେଥିପାଇଁ ସିଝିବା ପାଇଁ ଆମେ ଟିକେ ମାନେ କ'ଣ କହିବେ, ଟିକେ ସିମ୍ ଆଞ୍ଚରେ ରଖିଦେବା।
ନାନୀ, ଭାଇ ଆସିଲେ।
ସାଙ୍ଗମାନେ, ଗୋଟେ ପାର୍ସଲ୍ ଆସିଛି। ତ କ'ଣ ପାର୍ସଲ୍ ଆସିଛି, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଏଇଟା ମାନେ ମୁଁ ଖୋଲି ଦେଇଥିଲି ତ, କାରଣ ବେଳେବେଳେ ବି ରଙ୍ଗ ଜିନିଷ ଆସୁଛି, ସେଥିପାଇଁ ମୁଁ ପାର୍ସଲଟା ଖୋଲି ଦେଇଥିଲି। ତ ଏବେ ମୁଁ ଦେଖାଉଛି ଯେ କ'ଣ ଆସିଛି ଆଉ ଭଲ ଲାଗୁଛି କି ନାହିଁ, ଆପଣମାନେ କହିବେ ନିହାତି ଭାବେ। ସରସ୍ୱତୀ ପୂଜା ପାଇଁ ମୁଁ ଏଇଟା ମଗେଇଥିଲି। ତିନିଟା ଡ୍ରେସ୍ ମଗେଇଥିଲି, ସେଥିରୁ ଗୋଟେ ଆସିଥିଲା ଯେ ସେଇଟା ମୋତେ ଜମା ବି ଭଲ ଲାଗିଲାନି। ଆଉ ଏଇଟା ମଗେଇଛି, ଏଇଟା ଟିକେ ଟିକେ ଭଲ ଲାଗୁଛି। ତ ଦେଖନ୍ତୁ କେମିତି ଲାଗୁଛି, ଆପଣମାନଙ୍କର ମତାମତ। ଏଇଟା ଗୋଟେ କୁର୍ତ୍ତା ସେଟ୍ଟେ, ମାନେ ଆଙ୍କଲେଟ୍ ପ୍ୟାଣ୍ଟ ୱିଥ୍ କୁର୍ତ୍ତା। ତ ତା ଡିଜାଇନଟା ଏମିତି ହେଇଛି। ଭଲ ଲାଗୁଛି କି ନାହିଁ କହିବେ। ୟେଲୋ କଲର୍ ଆକ୍ଚୁଆଲି ସେଇଟା ଦେଖାଉଛି ଗୋଟେ ପ୍ରକାର ୟେଲୋ କଲର୍, ମାନେ ଯେଉଁଟାକି ଯେଉଁଟା ହଳଦୀ କଲର୍ ଆସେ। ତ ମୋତେ ଟିକେ ୟେଲୋ କଲର୍ ଡ୍ରେସ୍ ପିନ୍ଧିବାକୁ ଇଚ୍ଛା ହେଲା। ମୋର ୟେଲୋ କଲର୍ର ଦୁଇଟା ଡ୍ରେସ୍ ଅଛି, ତଥାପି ସେଇ ଟାଇପ୍ର ୟେଲୋ କଲର୍ଟା ପିନ୍ଧିବାକୁ ଇଚ୍ଛା ହେଲା, କିନ୍ତୁ ଏମିତିଆ ୟେଲୋ କଲର୍ଟା ଆସିଛି। ତ ଦେଖନ୍ତୁ, ଏଇଟା ତାର କୁର୍ତ୍ତାଟା। ମୁଁ ପିନ୍ଧିବି ସରସ୍ୱତୀ ପୂଜା ଦିନ, ଆପଣମାନେ ନିହାତି ଭାବେ ଦେଖିପାରିବେ। ତାର ଉପରଟା ଏମିତି ଦେଖି ନିଅନ୍ତୁ। ଆଉ ସେଥିରେ ଏଇଟା ହେଉଛି ପିଙ୍କ କଲର୍। ପିଙ୍କ କଲର୍କୁ ଅରେଞ୍ଜ କଲର୍ର ଏମିତି କାମ ହେଇଛି। ଏଠି ମିରର କାମ ହେଇଛି। ତ ମୋତେ ଟିକେ ମିରର କାମ ଭଲ ଲାଗେ। ଆଉ ଏଇଟା ସବୁ ଗୋଟା ପଟି ୱାର୍କ ହେଇଛି। ତ ପ୍ରାଇସ୍ ଅନୁସାରେ ଡ୍ରେସ୍ର କପଡ଼ା ବି ବହୁତ ବଢ଼ିଆ ଅଛି। ମୁଁ ଆଉ ଦୁଇଟା ମଗେଇଥିଲି, ତ ସେଥିରୁ ଗୋଟେ ପିସ୍ ଆସିଲା, ମୋତେ ଜମା ବି ଭଲ ଲାଗିଲାନି, ମୁଁ ତାକୁ ରିଟର୍ଣ୍ଣ କଲି। ଆଉ ଯେଉଁଟା ଆସିଥିଲା ସେଇଟା ହିଁ ରଖିଲିନି। କହିଲି ସେଇଟା ଗୋଟେ ଟାଇପ୍ର ଡ୍ରେସ୍ ମଗେଇଥିଲି, ତ ମୁଁ କହିଲି ସେଇଟା ବି ସେମିତି ହେଇଥିବ, ତେଣୁକରି ରଖିଲିନି। ତା ଓଢ଼ଣୀଟା ଏମିତି ହାଫ୍ ଆଣ୍ଡ ହାଫ୍, ମାନେ ପିଙ୍କକୁ ୟେଲୋ କଲର୍, ଆଉ ଭଲ ଲାଗୁଛି। ଆଉ ପ୍ୟାଣ୍ଟ ଏମିତି ଆଙ୍କଲେଟ୍ ପ୍ୟାଣ୍ଟ। ଏମିତି ମଗେଇଛି। ଏଇଟା ତ ମୋ ସାଇଜ୍ ମଗେଇଛି, ମୋତେ ପୁରା ଫିଟିଂ ହେଇଯାଉଛି ଆଉ ଜଷ୍ଟ ଟିକେ ଟିକେ ହିଁ ମାରିବାକୁ ପଡ଼ିବ। ତ ମୋ ଡ୍ରେସ୍ଟା କେମିତି ଲାଗିଲା ନିହାତି ଭାବେ କମେଣ୍ଟସ୍ କରିକି କହିବେ। ଆଉ ଆଜିର ଭିଡ଼ିଓ ପିଆଜ ଷଣ୍ଢା ରେସିପି ଏସବୁ କେମିତି ଲାଗିଲା, ନିହାତି ଭାବେ ଆପଣ କମେଣ୍ଟସ୍ ବକ୍ସରେ କମେଣ୍ଟସ୍ କରିକି କହିବେ। ତ ଆଜି ପାଇଁ ରହୁଛି ଏତିକି। ନମସ୍କାର, ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। Take care, bye bye.